ନମସ୍କାର। ରାଜ୍ୟର କୋଠାରେ ଗେରୁଆ ରଙ୍ଗ। ରାଜ୍ୟର ପ୍ରଥମ କରି ସରକାରୀ କୋଠାବାଡ଼ିରେ ରାଜନୈତିକ ରଙ୍ଗ ବୋଳିଥିଲା ବିଜେଡି ସରକାର। ଏବେ ବିଜେଡିର ରଙ୍ଗ ମାନିଆରେ ବିଜେପି ସରକାର। ଓଡ଼ିଶାର ବିଜେପି ସରକାର ରାଜ୍ୟର ସମସ୍ତ ନୂତନ ଏବଂ ପୁରୁଣା କାର୍ଯ୍ୟାଳୟ କୋଠା ପାଇଁ ଗେରୁଆ ରଙ୍ଗର କୋଡ୍ ବାଧ୍ୟତାମୂଳକ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଆଉ ସେ ବିଜ୍ଞପ୍ତି ହେଉଛି ବର୍ତ୍ତମାନ ମୋ ହାତରେ ଅଛି। ଆପଣ ବି ଆମ ସ୍କ୍ରିନ୍ ଦ୍ୱାରା ସେ ବିଜ୍ଞପ୍ତିକୁ ଦେଖିପାରୁଥିବେ। ଆଉ ସେ ବିଜ୍ଞପ୍ତିରେ କୋଉଭଳି ଭାବରେ କଲର କୋଡ୍ ଦର୍ଶାଯାଇଛି, ଏକ୍ସଟେରିୟର ୱାଲ୍ ପାଇଁ କୋଉଭଳି କୋଡ୍ ଦିଆଯାଇଛି, ବର୍ଡର ପାଇଁ ବି RGB mixer colour code ଦିଆଯାଇଛି, MS ଗ୍ରିଲ୍ର RGB mixer colour code ଦିଆଯାଇଛି। ଏହାକୁ ବାଧ୍ୟତାମୂଳକ କରାଯାଇଛି। ପୂର୍ତ୍ତ ବିଭାଗ ଦ୍ୱାରା ଜାରି ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ସରକାର ବର୍ତ୍ତମାନ ଠାରୁ ସମସ୍ତ ନୂତନ ସରକାରୀ କୋଠା ଏବଂ ସାମୟିକ ମରାମତି ନବୀକରଣ କାର୍ଯ୍ୟ ସମୟରେ ଥିବା କୋଠା ପାଇଁ ଜୁଲାଇ 30 ତାରିଖର ନିର୍ଦ୍ଦେଶରେ ବାହ୍ୟ କାନ୍ଥ ଏବଂ ସୀମା ପାଇଁ ଯଥାକ୍ରମେ ହାଲକା ଗେରୁଆ ଏବଂ ଟେରାକୋଟା ସଦୃଶ ଲାଲ, ସବୁଜ ଏବଂ ନୀଳ ଛାଇ ପ୍ରସ୍ତାବ ଦିଆଯାଇଛି। ଏହି ନିର୍ଦ୍ଦେଶ ସମସ୍ତ ରାଜ୍ୟ ସରକାରୀ ବିଭାଗ ଏବଂ ସାର୍ବଜନୀନ କ୍ଷେତ୍ରର କାର୍ଯ୍ୟ ପାଇଁ ଲାଗୁ ହେବ। ରାଜ୍ୟ ସରକାର ମଧ୍ୟ ଗତ ବର୍ଷ ଅକ୍ଟୋବରରେ ସମାନ ନିର୍ଦ୍ଦେଶ ଜାରି କରିଥିଲେ। ସରକାର ସମସ୍ତ ନୂତନ ସରକାରୀ କୋଠା ଏବଂ ସାମୟିକ ମରାମତି ଏବଂ ନବୀକରଣ କାର୍ଯ୍ୟ ସମୟରେ ଥିବା କୋଠା ପାଇଁ ନୂତନ ରଙ୍ଗ କୋଡ୍ ଗ୍ରହଣ କରିବାକୁ ସମସ୍ତ ଇଞ୍ଜିନିୟର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ମାର୍ଚ୍ଚ ମାସରେ ରାଜ୍ୟର ସମସ୍ତ ସରକାରୀ ସ୍କୁଲକୁ ନିର୍ମାଣ, ମରାମତି ଏବଂ ନବୀକରଣ ସମୟରେ ପ୍ରଥମେ ଗେରୁଆ ରଙ୍ଗରେ କୋଠା ଏବଂ ସୀମାକୁ ଲାଲ ରଙ୍ଗରେ ରଙ୍ଗ କରିବାକୁ କୁହାଯାଇଥିଲା। ମୋହନ ଚରଣ ମାଝୀ ନେତୃତ୍ୱାଧୀନ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଛାତ୍ର ଯୋଜନା ଅଧୀନରେ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମର ରଙ୍ଗ ଏବଂ ଡିଜାଇନ ଧଳା ଏବଂ ସବୁଜରୁ ହାଲକା ମାଟିଆ ଏବଂ ମେରୁନ୍ ରଙ୍ଗରେ ପରିବର୍ତ୍ତନ କରିଥିଲେ। ସ୍କୁଲ ଓ ସରକାରୀ କୋଠାବାଡ଼ିରେ ରାଜନୈତିକ ରଙ୍ଗ ବୋଳି ଉଦାହରଣ ସୃଷ୍ଟି କରିଥିବା ବିରୋଧୀ ବିଜେଡି ଏକ ବିବୃତ୍ତିରେ ପ୍ରକୃତ ବିକାଶମୂଳକ କାର୍ଯ୍ୟକଳାପ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ରଙ୍ଗ ପରିବର୍ତ୍ତନ ଉପରେ ଧ୍ୟାନ ଦେବା ପାଇଁ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରୁଛି। କିନ୍ତୁ ବିଜେଡି ଭୁଲି ଯାଇଛି ଯେ ଏ ରଙ୍ଗମରା ରାଜନୀତି ପ୍ରଥମେ ତାଙ୍କରିଠୁ ଆରମ୍ଭ। ରହିଲୁ, ନମସ୍କାର।